ଭାରତୀୟ ଟିମ୍ର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ନେଇ ଆସିଛି ଏକ ଖୁସି ଖବର। କାର୍ ଦୁର୍ଘଟଣା ପରେ ମୁମ୍ବାଇ କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରିଷଭ ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ବୋଲି ଜଣାପଡ଼ିଛି। ଚଳିତ ସପ୍ତାହରେ ସେ ହସ୍ପିଟାଲରୁ ଛୁଟି ନେଇପାରନ୍ତି ବୋଲି ବିସିସିଆଇର ଜଣେ ସିନିୟର ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। କହି ରଖିବୁ କି, ଦିଲ୍ଲୀରୁ ନିଜ ଘରକୁ ଫେରୁଥିବା ବେଳେ 30 ଡିସେମ୍ବରରେ ରିଷଭ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ପ୍ରଥମେ ଡେରାଡୁନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଏୟାରଲିଫ୍ଟ କରାଯାଇ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ତେବେ ବିସିସିଆଇର ଅଧିକାରୀ ଜଣକ କହିଛନ୍ତି କି, ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ମେଡିକାଲ ଟିମ୍ ପକ୍ଷରୁ ଗୋଟିଏ ଭଲ ଖବର ଆସୁଛି। ପ୍ରଥମ ସର୍ଜରୀ ତାଙ୍କର ସଫଳ ହୋଇଛି, ଆଉ ଲୋକେ ଏହାକୁ ହିଁ ଜାଣିବାକୁ ଅପେକ୍ଷା କରି ରହିଥିଲେ। ତେବେ ସେ ଚଳିତ ସପ୍ତାହରେ ହସ୍ପିଟାଲରୁ ଡିସଚାର୍ଜ ହେବେ। ଗୋଟିଏ ମାସ ଭିତରେ ତାଙ୍କର ଆହୁରି ଗୋଟିଏ ସର୍ଜରୀ କରିବାର ଆବଶ୍ୟକତା ରହିଛି। ତେବେ ଏହା କେବେ ହେବ, ସେ ନେଇ ଡାକ୍ତର ନିଷ୍ପତ୍ତି ନେବେ। ବିସିସିଆଇର ମେଡିକାଲ ଟିମ୍ ଲଗାତାର ଭାବରେ ଡାକ୍ତର ଏବଂ ହସ୍ପିଟାଲ ମ୍ୟାନେଜମେଣ୍ଟ ସହିତ ସମ୍ପର୍କରେ ରହିଛନ୍ତି, ଆଉ ଆଶା କରୁଛୁ କି ସେ ଖୁବ୍ ଶୀଘ୍ର ମଇଦାନକୁ ଫେରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।